ମୋର୍ ନାଁ ହଉଛେ ଭୀମସେନ ପତି, ମୁଇଁ ରିଟାୟାର୍ଡ ଟିଚର ଆର୍ ଖରମୁଣ୍ଡାର।
ଆଜିର ଏଇ ଯେନ୍ ହେଇଛେ, ଏଇଟା କାଣା?
ଘଟଣାଟା ହଉଛେ ସେ ଆମ ଗାଁରେ ଗୋଟେ ଶ୍ୟାମ ଧରେଇ ବୋଲିକରି ଜଣକେ ଜଣେ ଫୋନ୍ରେ ହୁଡ଼ା କୁଦା କଲା ବୋଲିକରି ଆମେ ଶୁଣିଲୁ। ରାତିର 12 ବଜେ। ତାରପରେ ସେ ହୁଡ଼ା କୁଦା ସହି ନାଇଁ ପାରିକି ତାଙ୍କର ଘରକେ ଆସ ଶଲା, ତୋତେ ମାରମୁ ବୋଲିକରି କହେଲା ବୋଲିକରି କହୁଛ ସେଟା ବୋଇଲେ ସେ ତାର ଘରକେ ଗଲା ବେଲେ ତାହାକେ କେନ୍ତେ ରକମ ତାହାକେ ସେମାନେ ଘେରେଇକରି ସେ ଗୋଟେ ଅଚ୍ୟୁତ ଲୁହୁରା ଘରକେ ଗଲା, ଆର୍ ସେ ଅଚ୍ୟୁତ ଲୁହୁରା ଘରେ ତାହାକେ ମାରି ନେଲେ ବୋଲିକରି ଆମେ ସକାଳୁ ଖବର। ତ ଏଥିର୍ଲାଗି ଆମେ ଗାଁ ଯାଇକରି ଗୋଟେ ଇହାଦେ ବର୍ତ୍ତମାନ ମିଟିଂ କରିଛୁ। ଆଜି ତାକେ ସେ ଦୋଷୀକେ ଉପଯୁକ୍ତ ଦଣ୍ଡ ନୁହେଁ, କିଏ କାହାର ସାଥୀ କାହାର ପାଖ ସାଥେ ନେଇକରି ତାହାକେ ଉପଯୁକ୍ତ ଦଣ୍ଡ ଦେବାର୍ ଲାଗି ଆମେ ଗାଁ ଯାଇକରି ଇହାଦେ ଗୋଟେ ବସିକରି ବୈଠକ କରିଛୁ ଆର୍ ଫଇସଲା କରିଛୁ।
ବଳରାମ ଭୋଇ, ପୂର୍ବତନ ସରପଞ୍ଚ ଖରମୁଣ୍ଡା ଗ୍ରାମ ପଞ୍ଚାୟତର।
ଆଜି ଯେନ୍ ବୈଠକଟା ହେଇছে, ଏଇଟା କାଏଁଥିର୍ ଲାଗି ବୈଠକ ଆର୍ କାଣା ଆଜ୍ଞା, ଘଟଣା କାଣା ହେଇଥିଲା?
ଆମର ଗାଁରେ ଗୋଟେ ହତ୍ୟା ହେଇଛି। ଯେନ୍ଟାକି ନିରୀହ ଗୋଟେ ବ୍ୟକ୍ତି ଶ୍ୟାମ ଧରେ, 40 ବର୍ଷର ଗୋଟେ ଯୁବକଟେ, ତାହାକେ ବିନା କାରଣରେ ହତ୍ୟା କରାଯାଇଛେ। ରାତିର 12 ବଜେ, 12ରୁ 1 ବଜେ ଆଡ଼ିକେ ହେବା, ଡାକିକରି ତାର ଘରେ ତାହାକେ ହତ୍ୟା କରିଛନ୍। ଯେନ୍ମାନେ ହତ୍ୟାକାରୀ ସେମାନେ ତ ଧରା ପଡ଼ଲେନ। ଏଇଟା ଗୋଟେ ଆମର ଗାଁବାସୀ ତରଫରୁ ତଥା ଏଇ ଆଖପାଖ ଅଞ୍ଚଳରେ ଗୋଟେ ଏଡ଼େ ବଡ଼ ଅସନ୍ତୁଷ୍ଟି ଅଛି, ଯେନ୍ ବ୍ୟକ୍ତି ନିରୀହ ବ୍ୟକ୍ତିଟାକେ, ନିରୀହ ଯୁବକଟାକେ ହତ୍ୟା କରିଛନ୍, ତାହାକେ ଉଚିତ ଦଣ୍ଡ ଦେବାର୍ ଲାଗି ଆମେ ପ୍ରଶାସନକେ, ପୋଲିସ ବିଭାଗକେ, ତାର ଉପର ବିଭାଗକେ, ଉଚ୍ଚସ୍ତରୀୟ ବିଭାଗକେ ଆମେ ଆମର ଗାଁ ତରଫରୁ ବହୁତ ଜୋରେ ଅନୁରୋଧ କରୁଛୁଁ ଯେ ତାହାକେ ଯଦି ଦରକାର ପଡ଼ୁଛେ ଫାଶୀ ତକ୍ ବି ଯାଉ, ଆମେ ଆମର ଗାଁ ତରଫରୁ ସହଯୋଗ କରମୁ। ଆଉ ଏଇଟା ଯଦି ତାହାକେ ଯଦି ବେଶୀ ଦଣ୍ଡ ଦିଆ ନାଇଁ ଯିବା, ଯେନ୍ଟା ଉଚିତ ଦଣ୍ଡ ସରକାର ନିୟମ ଅନୁସାରେ, ତାହେଲେ ଆମେ ଦରକାର ପଡ଼ିଲେ ରାଜରାସ୍ତାରେ ଆସମୁ କିମ୍ବା ଥାନାକେ ବି ଘେରାଉ କରମୁ ଦରକାର ପଡ଼ିଲେ। ଆମେ ପୋଲିସ ପ୍ରଶାସନକେ ବି କହୁଛୁଁ, ଅନୁରୋଧ କରୁଛୁଁ ଯେ ସେ ଇ ଉପରେ ଟିକେ ବେଶୀ ଗୁରୁତ୍ୱ ଦେଇକିରି ଏଟାକେ ଇ ବ୍ୟକ୍ତିକେ, ଏ ଆଗରୁ ବି ବହୁତ ବଦମାସି କରିଦେଲା। ଆମେ ଯାହା ଶୁନିଛୁଁ, ଗାଁରେ ମଝି ମଝିରେ ବହୁତ ଜାଗାରେ ଚୋରି ଡକାୟତି ବି ହେଇଛେ। ଇନ୍ତା ବ୍ୟକ୍ତିମାନଙ୍କର ଲାଗି ବୋଲିକିରି ଚୋରି ଡକାୟତି ହେସି। ଏଟାକେ ଯଦି ଦଣ୍ଡ ନାଇଁ ଦିଆଯିବା, ତାହେଲେ ଆଉ ଅନ୍ୟ ଲୋକ ବି ନାଇଁ ସୁଧର।
ତ ଇତାର ଉପରେ ପୁଲିସ ପ୍ରଶାସନ କାଣା ଷ୍ଟେପ୍ ନଉଛେ କି, କାଣା ଆକ୍ସନ୍ ନଉଛେ କି କେନ୍ତା?
ପୋଲିସ ପ୍ରଶାସନ କେତେ ନଉଛେ, ଆମେ ତାଙ୍କର ସାଙ୍ଗେ ତାକୁ ବୁଝମୁ, ତାଙ୍କର ସାଙ୍ଗେ ଆମେ ଜାନବାର୍ ପଡ଼ବା, ଯିମୁ। ଆଜି ତ ଦରକାର ପଡ଼ଲେ ଆମର ଗାଁ ଯାକି ଲୋକ ଯାଇକରି ଥାନା ଘେରାଉ ବି କରମୁ, ଯେନ୍ଟାକି ଦାବି କରମୁ ଯେ ଏଟାକେ ଦଣ୍ଡ ଦିଆଯାଉ, ଆଉ ଯେନ୍ ଦଣ୍ଡ ଦ୍ୱାରା କି ସେ ଆମର ଅଞ୍ଚଳ ଲୋକ ଶିକ୍ଷା ପାଇବେ ଯେ ଆଉ ଜଣେ ଏନ୍ତା ବ୍ୟକ୍ତି ନାଇଁ ବାହାରୁ, ଏନ୍ତା ବଦମାସି ନାଇଁ କରୁ।
ଚିତ୍ତରଞ୍ଜନ ଭୋଇ, ମୋର ଘର ଖରମୁଣ୍ଡା। ମୁଇଁ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଅତାବିରା।
ଆଜି କାଁଥିରେ ଏଇଟା ବୈଠକ ଚାଲିছে ଆର୍ କାଣା ଏଇଟା?
ବୈଠକ ବସିଛେ। ପରଦିନ ରାତିରେ ଆମର ଗାଁର ଜଣେ ଯୁବକ ଶ୍ୟାମ ଧରେଇ ରାତିରେ 12ଟାନୁ 1 ଭିତରେ, ରାତି 1 ବଜେ ଭିତରେ ଗାଁର ତାଙ୍କର ପଡ଼ୋଶୀ ଗୋଟେ ପିଲା ରାତି ଫୋନ୍ ଫାନ୍ କରିକି ବାହାରେ ଡାକିଲେ। ଡାକିକିରି ହଠାତ୍ ତାର ଉପରେ ଆକ୍ରମଣ କଲେ। ଆକ୍ରମଣ କରିକିରି ସେ ପୁରା ତାହାକେ ମରଣାନ୍ତକ ଆକ୍ରମଣ କରିছে ଆର୍ ସେ ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁବରଣ କରିছে। ତ ସେଥିର୍ଲାଗି ଏଇଟା ଗୋଟେ ନିରୀହ ପିଲାଟାକେ ସୋଚ ସୋଚ ମାନେ ମାରି ଦେଇଛନ୍। ସେଥିର୍ଲାଗି ସମସ୍ତେ ଗାଁରେ ସମସ୍ତେ ଟିକେ ଉତ୍ତେଜନା ପ୍ରକାଶ ପାଇଲା। ଆର୍ ଏଇ ଜିନିଷକେ ଗାଁ ଯାଇକରି ସମସ୍ତେ ଛୁଆନୁ ବୁଢ଼ା ଯାକେ ସମସ୍ତେ ନିନ୍ଦା କରୁଛନ୍। ଆର୍ ସମସ୍ତେ ଗାଁ ମହିଳା ଦେଖୁନ୍ ଆପଣ, ବୁଢ଼ାମାନେ, ପିଲାମାନେ, ମହିଳାମାନେ, ଛୁଆମାନେ ସମସ୍ତେ ଏକଜୁଟ ହେଇକି ଆସି ଆଇଛନ୍। ଆର୍ ଆମର ସମସ୍ତକେ ଏକଜୁଟ ହେବାର କାରଣ ହେଲା ଯେ କେନ୍ତାକିରି ଯେନ୍ମାନେ ଦଣ୍ଡ ଦେଇଛନ୍, ଯେନ୍ମାନେ ଆକ୍ରମଣ କରିଛନ୍, ଯେନ୍ମାନେ ମାରିଛନ୍, ତାହାକୁ କେନ୍ତାକିରି ଦଣ୍ଡ ମିଲବା, ସେଥିର୍ଲାଗି ଆମେ ସମସ୍ତେ ଗାଁ ଏକଜୁଟ ଅଛୁ। ଆଉ ସମସ୍ତେ ମିଶିକିରି ଯେନ୍ ପୀଡ଼ିତ ପରିବାରକେ କେନ୍ତାକିରି ନ୍ୟାୟ ମିଲବା, ସେଥିର୍ଲାଗି ଆମେ ତାହାକୁ ସମସ୍ତେ ସହଯୋଗ କରୁଛୁ। ଏଇଟା ଗାଁ ଯାଇକିରି ସମସ୍ତେ ଏକଜୁଟ ହେଇକିରି ଆଜି ଆମେ ସଫଳ।
କାଣା ହେଇଛି ଘଟଣା କେନ୍ତା?
ଘଟଣା ତାର ବାପା ରାତି ଶୋଇଥିଲେ, ଖାଇକରି ଯାଇଛନ୍। ଆର୍ ରାତି 12:30, 1 ହେନ୍ତା ହେଇଥିବା ଓ ଆଜ୍ଞା ତାହାକୁ ଫୋନ୍ କରିଛନ୍ ଆର୍ ଡାକିଛନ୍। ତାର ବାପା ଯାଇଛନ୍ କି ତାର ବାପାକେ ମର୍ଡର କେସ୍ ହେଇଛି।
କିଏ ଡାକିଲେ ଆଏ?
ସେ ପ୍ରେମରାଜ ଅଚ୍ୟୁତର ପୁଅ ଡାକିକି ନେଇଛନ୍। ପିଲାମାନଙ୍କୁ ତାପରେ ସେଟିଂ କରି ରଖିଛନ୍। ତାର ବାପା ନାଇଁ ଜାନି ଆଜ୍ଞା। ଆର୍ ଯାଇଛନ୍ ହୁଡ଼ା କୁଦା କରି ବସଲା ଗଲେ ବେଲାକେ ତାର ବାପାକେ ଛାପକି ନେଇକରି ସେ ମର୍ଡର କେସ୍ ହେଇଯାଇଛି। ସବୁଆଡ଼େ ଚୋଟ ଚୋଟ କରି ମାରିଛନ୍। ଆମେ ମୁଣ୍ଡ ଉପରେ, ମୁଣ୍ଡ ମଝି ଆଉ ଥଣି ସକ୍ ଯେନ୍ଟା ଏ ସେନ୍କେ ଦେଇଛନ୍। ଆଉ ସେ ସେଟା କୁଚି ନେଇଛନ୍, ସେ ଦାଁତ ଭିତରେ ହେଇଥିସି ସବୁଆଡ଼େ। ସେଟାକେ ଆଜ୍ଞା ସବୁଆଡ଼େ ମୋର୍ ମନୁଷର କୁଚି ନେଇଛନ୍। ଆଉ ମୋର୍ ମନୁଷ୍କେ ମର୍ଡର କରି ନେଇଛନ୍ ଆଜ୍ଞା, ପକେଇ ନେଇଛନ୍। ଆଉ ମୋର୍ ପୁତୁରା ବାପାକେ ଡାକିଛନ୍, ଦେଖିଆ ରେ ଅମକା, ତୋର୍ ପୁତୁରା ପଡ଼ି ଯେ ତୋର୍ ଭାଇ ପଡ଼ିଛେ, ଆ ଦେଖିଆ ବୋଲସନ୍ ବେଲାକେ, ଦେଖି ଗଲେ ବେଲାକେ ମୋର୍ ମଣିଷ ନାଇଁ। ସବୁ ରକ୍ତ ଝଲକଲ, ରକ୍ତ ଝଲକଲ ହେଇକରି ସେ ଲାଙ୍ଗ ହେଇ ପଡ଼ିଛନ୍ ଆଜ୍ଞା। ଏଟାକୁ ନିଏ ମିଲୁ, ମୋର୍ ଫାଶୀ ମିଲୁ। ମୋର୍ ଏଇ ଛୁଆ ଯୁଡ଼େ ଅଛନ୍, ମୋର୍ ପୁଷବାର୍ କେ କେହି ନାଇଁ ଆଜ୍ଞା। ମୁଇଁ କେନ୍ତା କର୍ମି? ମୋର୍ ଏଇ ଛୁଆ ଯୁଡ଼େ କେ କିଏ ଅନତ ହେଲେ ବାପା ନାଇଁ, ମୋର୍ ରଜା ନାଇଁ। ସବୁ ମନ ଦୁଃଖ କରି ସଜଉ ସଜଉ ସଜା ଦେଇନେଲେ ମୋର୍ ମଣିଷକେ, ସଜ ସଜ ମାରିନେଲେ ଆଜ୍ଞା, ମର୍ଡର କେସ୍ ହେଇଛେ।
କାହାକୁ?
ସରକାରକୁ ତାହାକୁ କିଛି କେବେ ନ ବାହାରୁ ଆଜ୍ଞା, ଖାଲି ଫାଶୀ ମିଲୁ, ଫାଶୀ ଦଣ୍ଡ ମିଲୁ। ମତେ ଯେନ୍ତା କହିছে ତାର କରମ ବି ହେନ୍ତା। ଯାହାକେ ପୁରା ହେନ୍ତା ହଉ, ତାପରେ ବି ହେନ୍ତା ଫାଶୀ ହଉ। ମତେ ଛୋଟ ହେଇଥିଲା ଆରୁ କେନ୍ତି କରି ଶୋଇ କରି ଉଠିছে ଯେ ଆଜ୍ଞା, ମୁଇଁ ଘରେ ଥିଲି, ଜାଣି ନା ପାରିଲି। ପଡ଼ି ଯାଇଛି ଚାହାନି ଯେ ମୋର ଛୁଆ ପୁଡ଼ି ଯାଇଛି, ତାର ବାପା ଅପରେସନ କର୍ମି ବୋଲଥିଲେ, ସରି ଯାଇଛି।
ବେଲେ ଇହାଚିନି ତମର ଯୁଯୁଡ଼େ ଛୁଆ, କେନ୍ତା କରି ଚଲବ, କେନ୍ତା କରବ?
ମୋର କମାନି ଧମାନି କିଛି ନାହିଁ, ମୁଇଁ ତ ଖୁସି ପାରମି, ମୁଇଁ କାହିଁ ଯାଇ ପାରମି ମୋ ଛୋଟ ଛୁଆ ଛାଡ଼ି କରି ଆଜ୍ଞା।
ତ ଇଥିର୍ଲାଗି ସରକାରଙ୍କୁ କାଣା କହେବ ତୁମେ?
ସରକାରକୁ, ସରକାର ମିଲୁ।
ମୁଇଁ ଖରମୁଣ୍ଡା ସରପଞ୍ଚ କୈଳାସ ଭୋଇ।
ଆଜିର୍ କାଣା ହେଇଛେ ଯେ ଇଟା ଗାଁରେ ସଭା ବସିଛେ?
ପରଦିନ ରାତି ଆମର ଗାଁର ପିଲାଟାକେ ଶ୍ୟାମ ଧରେଇ ବୋଲିକରି ତାର ପଡ଼ିଶା ଘର ଅଚ୍ୟୁତ ଗୁରୁର ପୁଅ, ତାଙ୍କର ଫ୍ୟାମିଲି, ସେଟାକେ ଯାହା ସୂଚନା ଅଛି, ତାହାକେ ଫୋନ୍ କରିକରି 12 ବଜେ ଆଡ଼କେ ତାହାକେ ଡାକିଲେ, 12 ନୁ 1 ବଜେ ଭିତରେ। ଆଉ ଆଗରୁ କାଣା ତାଙ୍କର ଭିତରେ ଡିସ୍ପ୍ୟୁଟ୍ ଥିଲା, ସେ ତାକେ ଡାକିକରି ସେ ତାକେ ମରଣାନ୍ତକ ଆକ୍ରମଣ କଲେ। ତାପରେ ତାକର ଫ୍ୟାମିଲି ସେ ତାକେ ନେଇକରି ହସ୍ପିଟାଲକେ, ବୁର୍ଲା ହସ୍ପିଟାଲକେ ଗଲେ। ବୁର୍ଲା ହସ୍ପିଟାଲ ବାଲା ନାଇଁ ପାରେ ବୋଇଲା। ତାପରେ ସେମାନେ ରାଉରକେଲା ହସ୍ପିଟାଲ ନଉଥିଲା ବାଟେ ତାର ଡେଥ୍ ହେଇଗଲା। ତାରପରେ ଆମର ଯେନ୍ଟା ଖେଦାପାଲି ହସ୍ପିଟାଲକେ ନେଲେ, ପୋଷ୍ଟମର୍ଟମ୍ କରିକରି କାଲି 5 ବଜେ ନିକେ, 5 ବଜେ ପରେ ଆମର ଗାଁକେ ତାର ଶବଟା ପହଞ୍ଚିଲା, ଶବ ସତ୍କାର ତାର କରାହେଲା। ତାରପରେ ତାର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍, ଆଉ ସେ ଯେହେତୁ ଗୋଟେ ସାନ ଶିଷ୍ଟ ପିଲାଟିଏ ଆଉ ଘରକେ ଡାକିକରି ତାହାକେ ମରା ହେଇଛେ, ତ ସେଟା ଗୋଟେ ଗାଁରେ ଗୋଟେ ଉତ୍ତେଜନାଟେ ପ୍ରକାଶ କଲା। ସମକିରର ଗୋଟେ ଦୁଃଖଟେ ଅଛେ, ତାର ପରିବାର ପ୍ରତି ସମବେଦନାଟେ ଅଛେ। ଆଉ ଏଇଟା ଗୋଟେ ଗାଁରେ କେଭେ ଆମର ଏନ୍ତା କାଣ୍ଡ ନାଇଁ ହେଇତେ ଯେ ରାତି ଝନେ ଘରକେ ସାମ୍ନାକେ ଡାକିକରି ତାହାକେ ମର୍ଡ଼ର କରାହେଲା। ତ ସେ ଜାଗାରେ ଗାଁ ଜାକିର ସମସ୍ତେ ସେ ପରିବାରର ସାଙ୍ଗେ ଅଛନ୍। ଆଉ ଯଦି ସେନ୍ତା ଅପରାଧ ବଢ଼ବା ଆଉ ସେ ତାକୁ ଉଚିତ ଦଣ୍ଡ ଦିଆ ନାଇଁ ହେବା, ତ ଧୀରେ ଧୀରେ ଅସାମାଜିକ କାର୍ଯ୍ୟକଳାପଟା ବଢ଼ତେ ଯିବା। ସେଥିର୍ଲାଗି ଆଜ୍ ଗାଁ ଏକଜୁଟ ହେଇଛୁ।
ଇଥିର୍ ପ୍ରତି ଆପଣ ପୁଲିସ ପ୍ରଶାସନକେ ଅବଗତ କରେଇଥିଲେ?
ଆମେ ସକାଳୁ ଯେତେବେଳେ ଜାଣିଲୁ, ପୁଲିସ ପ୍ରଶାସନକେ ଅବଗତ କରାହେଇଥିଲା। ଆଉ ପୁଲିସ ଆସିଲା ପରେ ତାହାକେ ଖୋଜିକରି ସେ ଦୁଇଟା ଯେନ୍ମାନେ ସେଠି ସଂଶ୍ଳିଷ୍ଟ ଅଛନ୍, ଦୁଇ ଲୋକକୁ ପୁଲିସ ଖୋଜିକରି ତାହାକୁ ପୁଲିସ ନେଇଛେ।
କାଣା ଆକ୍ସନ୍ ନେଇଛନ୍ ପୁଲିସ?
ଆଉ କାଲି ସାଇଣ୍ଟିଫିକ୍ ଟିମ୍ ବି ଆଇଥିଲେ ଆଉ ପୋଲିସ ଟିମ୍ ବି ଇନଭେଷ୍ଟିଗେସନ୍ ତାଙ୍କର ଆରମ୍ଭ କରିଛନ୍। ଆଉ ରାତି ତାର ଫ୍ୟାମିଲି ଲୋକ, ତାର ବାପାକେ ବି, ଅଚ୍ୟୁତ ଗୁରୁର ସେ ଯେ ମର୍ଡ଼ର କରିଛେ, ତାର ବାପାକେ ବି ନେଇଛନ୍। ଆଉ ପୁଲିସର ଏତ୍କି ବେଲ ତକ, ତାରପରେ ତାର ଇନଭେଷ୍ଟିଗେସନ୍ ତ ଆଗକେ ରହେବା। କିନ୍ତୁ ଆମେ ଗାଁ ଲୋକେ ନିଷ୍ପତ୍ତି ନେଇଛୁଁ ଯେ ସେ ତାକେ ଗାଁକେ ଆଉ ଜାଗା ନାଇଁ ଦଉଁ କି ଗାଁକେ ରହି ନାଇଁ ଦଉଁ, ଯେହେତୁ ସେମାନେ ଏକ ପ୍ରକାର କାର୍ଯ୍ୟକଳାପ କଲେ ଆଉ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ହେଲେ ଭବିଷ୍ୟତକେ ବି ବଢ଼ବା। ଗାଁ ସମସ୍ତେ ଏ କାର୍ଯ୍ୟକଳାପକେ ନେଇକରି ନିଜେ ନିଜକେ ବି ତାମାନେ ନିଜେ ଅସୁରକ୍ଷିତ ମନେ କରୁଛନ୍। ସେଥିର୍ଲାଗି ତାର ଭବିଷ୍ୟତ ମୁକାବିଲା ଲାଗି ଆଜିର ଇ ବୈଠକ ସମସ୍ତେ ଗାଁ ଯାକ।
ଇ ବୈଠକରେ ଫଇସଲା କାଣା କରାଯାଉଛେ?
ଫଇସଲା କରାହେଲା ଯେ ସେ ପରିବାରକେ ପୁରା ସହଯୋଗ କରିବେ। କେସ୍ରେ ଯେନ୍ଟା ତାର ବି ଖର୍ଚ୍ଚ ହେବା, ଆମେ ଗାଁ ବହନ କରମୁ, ଯେହେତୁ ସେଟା ଗରିବ ପରିବାରଟା। ଆଉ ଯେନ୍ମାନେ ମର୍ଡ଼ର କରିଛନ୍, ସେ ପରିବାର ପ୍ରତି ଯିଏ ବି ସହଯୋଗ କରବା, ଆମେ ଗାଁ ତାର ଉପରେ ଆକ୍ସନ୍, ଭବିଷ୍ୟତକେ ଯେକୌଣସି ଆକ୍ସନ୍ ବି ନେଇପାରୁ।